ବାପ ହେମି ମୁଁ, ମୋ ଛୁଆର ବାପ ହେଲୁ ତୁ। ହ୍ୟାଲୋ, ହଁ ହ୍ୟାଲୋ ଧନ, ହଁ କ'ଣ ନା ପଳେଇଛ କ'ଣ ଘରକୁ? ତୁମେ ପଳେଇଛ କାଳେ? କାଇଁ ମୁଁ ଦେଖ ତୁମ ନାଗି ମୁଁ ଗୋଟେ ମାନେ କ'ଣ ମୋ ଗର୍ଲଫ୍ରେଣ୍ଡକୁ ମୁଁ ଛାଡ଼ି ଦେଇ ପଳେଇଯାଇଛି। ମୁଁ ତା ପ୍ରାଇଭେଟ୍ ଜାଗା ଟାଟୁ କରିଛି, ତାକୁ ମୁଁ ଛାଡ଼ି ଦେଇ ପଳେଇ। ତୁମ ଆମ ବାପା ମା ଠିକ୍ କରିଥିଲେ ଯେ ଆଉ ତୁମର ମୋର ବାହାଘରଟା ହବ ବୋଲି। ମୁଁ କ'ଣ ଭଲ ପାଇ କ'ଣ ବାହାଇଥିଲି ନା କେମିତି କ'ଣ ବାହାଇଥିଲି? ତୁମେ ପଳେଇଛ ଛାଡ଼ି। ତୁମେ ଯେମିତି ହେଲେ ଜଲ୍ଦି ଆସି ଘରେ ପହଞ୍ଚ। ଆଉ ମୁଁ କେମିତି ତାକୁ ଛାଡ଼ି ଦେଇ ପଳାଉଛି, ତୁମେ କେମିତି ମୋତେ ଛାଡ଼ି ଦେଇ ପଳାଉଛ? ମୁଁ ବଞ୍ଚିପାରିବି ନା? ଆଁ, ତୁମେ ଯେମିତି ହେଲେ ଜଲ୍ଦି ଆସି ଘରେ ପହଞ୍ଚ। ହେଲା, ମୁଁ କିଛି ଶୁଣା ଶୁଣି ନାହିଁ। କ'ଣ ଆସିପାରିବନି? କ'ଣ ହେଇଛି କି? ମୁଁ ଅନ୍ୟ ଗୋଟେ ପୁଅକୁ ବାହା ହେଇସାରିଛ କି? ମୁଁ ସେମିତି ତା ଜାଗା ଟାଟୁ ଅଛି, ତାକୁ ଛାଡ଼ିକି ଆଇଲି, ତୁମେ ସେମିତି ତାକୁ ଛାଡ଼ିକି ଆସିବ। ମୋର କିଛି ବୁଝିନି। 5 ମିନିଟ୍ ଭିତରେ ଘରେ ଆସିକି ପହଞ୍ଚ। ଆସିପାରିବନି? ମୁଁ କାଟିଦେଲା କଲ୍ଟା। ମୁଁ ଜାଣିଥିଲି ଦିନେ ଦିନେ ଏମିତି ହବ। ମୁଁ ବାପାଙ୍କୁ କହୁଛି ବାରମ୍ବାର, ମୋତେ ଝିଅ ପସନ୍ଦ ନୁହେଁ, ଝିଅ ପସନ୍ଦ ନୁହେଁ, ଝିଅ ପସନ୍ଦ ନୁହେଁ। ମୁଁ ତ ସେ ପୁଅଟା ଭଲ ପାଉଥିଲି, ପୁଅ ଜାଗା ଟାଟୁ କରିଥିଲି, ସବୁ କରିଥିଲି। ମୋତେ ଝିଅ ଟୋଟାଲି ଆଦୌ ବେକାର ଝିଅ ସବୁ। ମୋତେ ପୁଅ ସବୁଟା ଭଲ ଲାଗେ, ବୁଝିଲେ? କହିଲା ପରେ ମୁଁ ଜାଣିଥିଲି ଦିନେ ଦିନେ ଏମିତି ହବ। ସେଇଦିନ ମୁଁ ଏଇଟା ବାହାଘର ମାଘର ମୁଁ ଝିଅ ସହିତ ଜମା ଚାହେଁନି। ପୁଅ ଥିଲା, ତା ଦେହ ଟାଟୁ ମୁଁ କରିଥିଲି, ଭଲ ଲାଗୁଥିଲା ମୋତେ। ମୁଁ ସେ ବାପା ବୁଦ୍ଧିରେ ପଡ଼ିକି ଏମିତି କଲି। ମୁଁ ତ ଫାଷ୍ଟ ଯେତେବେଳେ କହିନି ଯେ ବାପା, ମୋର ଝିଅ ପସନ୍ଦ ନୁହେଁ, ମୋତେ ପୁଅ ପସନ୍ଦ, ପୁଅ ଜାଗା ଟାଟୁ କନି ସବୁ କଲି। ସେଟା ପୁଅକୁ ଭଲ ପାଉଥିଲି, ପୁଅ ମୋତେ ଦେଉଥିଲା ପଇସା, ହଁ, ପଇସା ସବୁ ଦେଉଥିଲା। ଏକୁ ଶଳା ମୋ ବାପା ଇୟା ସମୟ ବାହାର କଲା ଶଳା। ଏକୁ ଦେଖିଲା ମୁଁ ବସିନି, ଇଏ ଦେଖିଲା ଅନ୍ୟ ଏକ ପର କଥା ସହିତ ପଳେଇଛି। ଟିକେ କଲ୍ କରିଦିଅ, ତାକୁ ଗୋଟେ କଥା କହିବାର ଅଛି। ହଁ ହ୍ୟାଲୋ, ଶୁଣୁ, ତୁ ତ ଆସିବୁନି ଆସିବୁନି, ତୁ ତ ଗଲୁ ଗଲୁ। ତ ଦେଖ ମୁଁ କେମିତି ଟୋକା ପଠଉଛି, ଆଉ ଟୋକା ପଠେଇମି, ତାଙ୍କ ସହ ସେଲ୍ଫି ନେମି, କେତେ କ'ଣ ନ କହିମି। ତୁ ଦେଖ ଖାଲି, ମୁଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ମିଡ଼ିଓ ଛାଡ଼ୁଛନ୍ତି, ସେମିତି ମୁଁ ୟୁଟ୍ୟୁବରେ ପପୁଲାର ହେମି, ଦେଖିବୁ। ଶୁଣୁ, ତୁ ତ ସାମାନ୍ୟ ଗୋଟେ ଝିଅଟେ, ମାର୍କେଟରେ ଛିଣ୍ଡା କନା ଡ୍ରେସ୍ ପିନ୍ଧି ଯାଉଛି ପର ଘଇତା ଘଇତା କରିବି, ବୁଝିଲି ନା? ତୋତେ କ'ଣଟା କହିମି, ତୁ ଦେଖ ଏଥର ମୁଁ କେମିତି ଇଏ ହେଉଛି, ମାନେ କ'ଣ ଟୋକା ପଟେଇମି ଟୋକା।
କିଏ ଝିଅ ପଟନ୍ତି, କଣ ଟଙ୍କା ପଟଉଛୁ ନି?
ମାନେ ସବୁ ଲୋକ ଝିଅ ପଟୁଅନ୍ତି, ମତେ ଝିଅ ପଟେଇତେ ଭଲ ଲାଗେନି ରେ, ମତେ ପୁଅ ପଟେଇତେ ଭଲ ଲାଗେ, ବୁଝିଲା? ମତେ ଛେଳି ମାଂସ ପସନ୍ଦ ନୁହେଁ, ମତେ ବୋଦା ମାଂସ ପସନ୍ଦ।
ଯା ଶୁଣେ, ଛି।
ମୋ ବାପା ବୁଦ୍ଧିରେ ପଇଲି ଯେ ଏଇ ଝିଅଟାକୁ ବାହା ହେନି ଯେ ମୋ ମାନେ ଜୀବନ ଧିକ୍ ମୋ ଜୀବନ। ଶଳା ମୋ ବେବିଟାକୁ ଛାଡ଼ିଦେନି। ମୋ ବେବି ସହିତ ମୁଁ କେତେ ଖୁସି, ମାନେ ଭଲରେ ଥିନି, କେତେ ଭଲରେ କ'ଣ ଥିନି, ଆଉ ଯାହା ମାଗୁଥିନି ସବୁ କଥା ଆଣି ଦଉଥିଲା। ଏଇ ମୋ ବାପାଙ୍କ ବୁଦ୍ଧିରେ ପଇନି ଏଇ ଝିଅକୁ ବାହା ହେନି ଯେ ମୁଁ ତା ପ୍ରାଇଭେଟ୍ ଜାଗାରେ ଟାଟୁ କରିଥିନି, ସିଏ ବି ମୋ ପ୍ରାଇଭେଟ୍ ଜାଗାରେ ଟାଟୁ କରିଥିଲା। ମୁଁ ତାକୁ କୋଉଠି ଖୋଜିମି? ସିଏ ମୋ ବିନା ବହୁତ ପାଗଳ ହେଇଯାଉଥିବ। ମୋ ବେବି ନା କୋଉଠି ଥିବ? ଆଉ ଯାହା ତ ହେଇଗଲା ହେଇଗଲା, ଆଉ ହେଇଟା କିଏ ତାପରେ ଏଇଠି ଟିକେ ବଇଛି କିଏ ଗୋଟେ ହେଇଟା। ଆଉ ଯାଏଁ ଟିକେ ତାକୁ ଟିକେ ପଟାପଟି କରିବା, ଆଉ ଟିକେ ଦେଖିବା। ଆଉ ଯା ହୋ, ହଁ ଟୋକାଟା ସେଇଠି ବସି, ଆଉ ମୁଁ ଟିକେ ସାଲା ଛାଡ଼ିଛି। ଯା ହଉ, ପିଲାଟି ନାଗୁଛି ଟିକେ ଅଛି, ଟିକେ ହବା ହବା ହେଲେ ହଉଛି। ଆଉ ଯାଏଁ ଦେଖିବା, କଥା ତ ପଟାପଟି କରିବା ଆଉ ଟିକେ କ'ଣ। ଏ ଭଗବାନ, ମୋ ଫାଷ୍ଟ ବୟଫ୍ରେଣ୍ଡ ତ ପଳେଇଲା, ଆଉ ଏ ମୋ ବାପାଙ୍କ ବୁଦ୍ଧିରେ ପଡ଼ିକି ଏ ଝିଅଟା ବାହାରିଥିଲି, ଝିଅଟା ବି କୋଉ ପର ଘଇତା ସହିତ ପଳେଇଲା। ଆଉ ଏଇଟା ଯେମିତି ବାବୁ ଭଲ ପାଇମି, ଆଉ ଯେମିତି ବାବୁ ସେ ଯେମିତି ଧୋକା ନ ଦବ ବାବୁ। ଦେଖିଛି ନା, ଏ ଏବେ ତ ଦେଖିନି ତୁମକୁ, ମୋ ଛାତି 2 ଫୁଟ 2 ଇଞ୍ଚ ବାହାରି ପଡ଼ିଲା ଭଳିଆ ଲାଗୁଛି, ମୋ ଦେହଟା ଶୀତେ ଉଠିଲା ଲାଗୁଛି। ଆସ, ମତେ ଗରମ କରିଦିଅ। I love you. ତୁମେ ହସିଲା ନା ବେବି, ପୁରା ବହୁତ ସୁନ୍ଦର ଦିଶୁଛ ବେବି। ଟିକେ ହସ, ତୁମେ ସବୁବେଳେ ହସ ମୁହଁ କର ହେଲା। ବେବି, ତୁମକୁ ଦେଖିଲା ପରେ ସେତେବେଳଠୁ ମୋ ଦେହ କ'ଣ ନା କ'ଣ ହେଇଯାଉଛି ମୋର, ମାନେ ସବୁ ଉଠି ଉଠା ଯାଉଛି।
କଣ ଉଠୁଛି?
ଚୁଟି ଚୁଟି ଚୁଟି। ମୁଁ ଖାଲି ଅଲଗା ମାଇଣ୍ଡ ଆଡ଼େ ଭାବି ନେଇଯାଉଛ। ଆଉ
ମୋର ବି ଗୋଟେ ଟୋକା ଗୋତିନି। ତମକୁ ଦେଖିଲା ପରଠୁ ମୋର କଣ ହଉଛି, ମୋ ନାଳ ମୋ ବାଳ ସବୁ ଠିଆ ହେଇଯାଉଛି। ଆସ ବେବି।
ଆଉ ବେବି, ସତ ତ ତୁମକୁ ଦେଖିଲେ ମୋର ବି କଣ୍ଟ୍ରୋଲ ରହୁନି।
ହଉ ତାହେଲେ ବେବି, ଚାଲ।
ଜଲ୍ଦି ଆସ ବେବି। ବେବି, ଜାଣିଛ ନା, ଆଜି ଯୋଉ ଶାନ୍ତି ମିଳିଲା, ସ୍ୱର୍ଗ ଶାନ୍ତି ମିଳିଗଲା। ଏ ଘାସଟା ଭଳିଆ ଗୋଟେ ମାନେ କାଟିଲା ସିନା ମାଟା, କିନ୍ତୁ ଯାହା ବି କହ କିନ୍ତୁ ଭଲ ଲାଗିଲା। ପଥର ଥିଲା ବୋଲିକା ସିନା କିଛି ହେଲାନି। ସତ ଯେ ଖଟ ହେଇଥାନ୍ତା ନା, ଖଟ ଭାଙ୍ଗିକି ସେ ମାଟି ଘର କଣା କରି ପଳେଇଥାନ୍ତା ତଳକୁ, ଜାଣିଛ ନା? ଏ ପଥର ହେଲା କିଛି ହେଲାନି, କଣା ମଣା ଫାଟିଲାନି, ପଥର ଫାଟିକି ପଥର କିଛି ହଉନି, ହାର୍ଡ ପଥର ଇଏ। ଆଉ ସିଏ ତ ଯୋଉ ପଟାରେ ତିଆରି ଏଠି ଅଛି ପଟା, ଆଉ ଯୋଉ ଗଦି ପଡ଼ିଥିବ କି ଗଦି କୁହନ୍ତି ସେଟା ମୁଁ ଜାଣିନି। ମତେ ଆଉ ଖଟ ଭାଙ୍ଗି ଦେଇଥାନ୍ତି। ଆଉ ଜାଣିଛ ନା ବେବି, ମୋତେ ଛାଡ଼ିକି ଏବେ ଯିବ ନାହିଁ ତ? ତୁମେ ଛାଡ଼ି ଚାଲିଗଲେ ମୁଁ ବିଷ ପିଇଦେବି, ଧାନ ବିଷ। ଜାଣିଛ ନା, ଯୋଉ ମୋ ଫାଷ୍ଟ ବୟଫ୍ରେଣ୍ଡ ହେଲା, ସେ ମୋତେ ଛାଡ଼ିକି ଚାଲିଗଲେ। ମାନେ ମୁଁ ତ ଭଲ ପାଉଥିଲି, ସେ ମୋତେ ଭଲ ପାଉଥିଲେ। ଗୋଟେ କ'ଣ ହେଲା, ସେମାନେ ପାଗଳ ହେଇଗଲେ, ଜାଣିଛ ନା? ଆମ ଘରେ ଏମିତି ହେଲେ ଯେ ମାନେ ଗୋଟେ ଝିଅ ଟିକେ ଗଲେ ମୁଁ ବାହା ହେଇଗନି। ସେ ଝିଅ ହାଫ୍ ପ୍ୟାଣ୍ଟ ଗୋଟେ ଡ୍ରେସ୍ ନେଇକି ପଡ଼ିଲା, କୋଉ ମାର୍କେଟରେ ପର ଘଇତା ଘଇତା କଲା ଯାଇକି, ଜାଣିଛ ନା?
ମତେ ପାଇଲା ପରେ ତମକୁ ଆଉ ତା କଥା ମନେ ପଡୁଛି?
ନା ବେବି ନା, ତୁମେ ରାଗୁଛ କାହିଁ? ଏ ସିଏ ଗୋଟେ ଆଗରୁ ବା ପୁରୁଣା ଲଭ୍ ଷ୍ଟୋରିଟା ନା, ସେଇଟା ଥିଲା, ଟିକେ ମନେ ପଡ଼ିଲା। ଆଉ ତୁମକୁ ଦେଖିଲା ବେଳେ ନା ସେ ଲଭ୍ ଷ୍ଟୋରି ସେଟା ମରୁ କି ତା ବାଳ ଖାଉ, ସେଟା ମୋର ପଚାରିଥାନ୍ତି। ଆଉ ବେବି, ତୁମେ ମୋ ଦି ଜଣ ମାନେ ଗୋଟେ ମାନେ ଯୋଉ ଗାର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ଛାଡ଼ିକି ଯିବନି ତ?
ନା, ଛାଡ଼ି ଯିବିନି।
ଛାଡ଼ି ଚାଲିଗଲେ ନା ମୁଁ ସାର ସେ ଯୋଉ ୟୁରିଆ ପଟାସିୟମ ଯାହା ପାଇବି ସେଇଆ ଖାଇ ପକେଇବି, ସାର ମର ବାଳ ଖାଇ ପକେଇବି ସବୁ। ଛାଡ଼ି ଯିବନି ତ ବେବି?
ନା।
ଆଉ ସିଏ ତ ଥିଲେ ବେ, ସିଏ ତାର ଆଣ୍ଡି ଗଲା ପର ଘଇତା ଘଇତା କରି, ଆଉ ସିଏ ତ ପାଗଳ ହେଇକି ତାର ବୁଲିଲା। ଛାଡ଼ିକି ଯିବନି ତ ବେବି?
ନା।
ବେବି, ଆଉ ଆମେ ତ ଆଉ ଏତେ ଆଉ ମାନେ ରହିହବନି ଆଉ ଚାଲ, 2 ଦିନ ପରେ ଆମେ ବାହା ହେଇ ପଡ଼ିବା।
ହଁ, ଚାଲ ବାହା ହେଇ ପଡିବା। ହଁ ତ ବେବି, ମୁଁ ତ ସେଇଆ ଭାବୁଛି, କେତେ ଛଅଟା ଛୁଆର ବାପା ହବା, ଏମିତି ହବା କେମିତି?
ତୁମେ ବି ଛଅଟା ଛୁଆ କଥା କହୁଛ, ମୁଁ ତ IPL କଥା କହିଦେଇଥିନି, 11ଟା ଟିମ୍ ଛୁଆ କଥା ନେଇ କହୁଥିଲି। କାହାକୁ ଡରିବା ନାହିଁ, ଆମେ ଜନରାଜ୍ୟ ଘରେ ପଳେଇବା, କ୍ରିକେଟ ଟିମ୍ ବନେଇବା।
ହଉ, ଏଥର ତାହେଲେ ବାହାଘର ହବ। ଜଲ୍ଦି ବାହାଘର କର, ଶୀଘ୍ର ସାରିକି ମୁଁ ପୁଣି ଝିଅ ପଟେଇବି। ସବୁ ଅଣ୍ଡରେ ଅଣ୍ଡରେ ବାହା ହଉଛ, ତୁମକୁ ଟିକେ ଲାଜ ଲାଗୁନି? କଣ ଆଇଛ ଆଉ ଝିଅ ପଟେଇ ଦେବି।
ଭାଇ, ଏଠି ବାହା ହେଇତେ ଆଇଛୁ, ବାଳ ଖାଇତେ ଆସିନୁ। ତୁ କହୁଛୁ କଣ ପାଇଁ ଆଇଛୁ ଏଠି? ଜଲ୍ଦି ହେଲେ ବାହାଘର କର।
ମୁଁ ପୁରା ଗରମ ହେଇଗଲିଣି ଚତୁର୍ଥଟା କରିମି ବୋଲି।
ଅଣ୍ଡରେ ଅଣ୍ଡରେ ବାହା ହେଇକି ଟିକେ ଶୀଘ୍ର ତୁମେ ଚତୁର୍ଥୀ କର, ତୁମେ ରୋଗ ହବ, ମରିବ ସବୁ। ଶୀଘ୍ର ମୁଁ ବାହାଘର କରି ଯାଉଛି।
ହଁ, ଆମେ ଅଣ୍ଡ୍ରା ଅଣ୍ଡ୍ରା ବାହା ହେଇକି ପ୍ରେମ କରିବେ ମରୁ। ତୁ ସା ଝିଅ ପାଲରେ ପଡୁଛୁ ଯେ ତ ଝିଅ ନୁହଁ ତ ଯୋଉ ଝିଅ ଗାର୍ଲଫ୍ରେଣ୍ଡ ଅନ୍ୟକୁ ଘଇତା ଯିବ ଘଇତା କରିତେ। ତୁ ବାହା ଜଲ୍ଦି ବାହାଘର କର। ତୁ ଖାଲି ଆମ ଅନଉ, ତୋ ନିଜ କାମ ତୁ ନିଜେ କର। ବାହାଘର କରତେ ଆଇଛୁ, ବାହାଘର କରିକି ଯା ତୁ। ଆମେ ଅଣ୍ଡା ଅଣ୍ଡା ବାହା ହେଇକି ଚତୁର୍ଥୀ କରି ମରୁ, ଆମେ ତ ଲଭ୍ କରି ମରଛୁ। ତୋ ଭଳିଆ ନୁହେଁ ଯେ ସେ ଝିଅ ଛାଡ଼ି ପଳେଇବ, ଆମେ ଏକ ନଈ ବୁଦା ମୂଳେ ଯାଇକି ମରିବୁ କାନ୍ଦି କାନ୍ଦିକା ତୋ କଣରେ ବସିକି। ଆମେ ଅଣ୍ଡା ଅଣ୍ଡା ସଚ୍ଚା ପ୍ରେମ କରିକି ମରିବୁ ହେଲା, ତୋ ଭଳିଆ ନୁହେଁ।
ଝିଅ ବାହାଘର ଦେଖିଛି, ହେ କରିକି ବି ଆଇଛି, ହେଲେ ଅଣ୍ଡିରା ବାହାଘର ମୁଁ କରିନି। ଆଜି ତୁମ ଦିହାଙ୍କର କରିବି, ରୋଗ ହବ ସବୁ ଖାଇବରେ କେଞ୍ଚା।
ତୁ ଯୋଉ ଟୋକା ଦିଟା ଏଇନା ଗଲେ ଯୋଉ ଦେଖିଲେ ନା, ଏବେ ମୁଁ ତାଙ୍କର ବାହାଘର କରିଛି ଆମ ଗାଁ ଟୋକା ଦିଟା।
ଦେଖିଛି। ଆଜିକାଲି ଯୁଗ କଣ ହେଲା, ଟୋକା ଟୋକା ବାହା ହଉଛନ୍ତି।
ନା, ତୁମକୁ ଦେଖିଲା ପରେ ନା ମତେ ଖଟ ଭାଙ୍ଗି ଦେଇତେ ଇଚ୍ଛା ହଉଛି, ବହୁତ ଖଟ ଭାଙ୍ଗି ଦେଇତେ ଇଚ୍ଛା ହଉଛି। ଆଜି ରାତି ଟିକେ ହେଇଯାଉ, ଆଉ ଏଇନା ତ ସନ୍ଧ୍ୟା ଯାଇଛି, ଟିକେ ରାତି ହେଇଯାଉ, ଏ ଖଟ ଆଜି ଭାଙ୍ଗିଦେବା ଆଜି ରାତି। ଆଁ, କଣ କହୁଛ?
ମୁଁ ଯୋଉ ଭାବୁଥିନି, ତମେ ଯୋଉ କହିଲନି ନା ଖଟ ଭାଙ୍ଗିବା କଥା, ମୁଁ ଭାବୁଥିନି କେମିତି 3 ଦିନ ରହିବନି କେମିତି, ଏବେ ଖଟ ଭାଙ୍ଗିବ ତ।
ଆଉ ଦେଖ, ଏଇନା ତ ରାତି ବି ହେଇଗଲାଣି ବହୁତ ଜୋରେ ହେଲା, ଆଉ ଆମେ ଖଟ ଭାଙ୍ଗିବା ଟିକେ। ଆଉ ଆଜି ଆମର ପୁରୁଣା କଥା ମନେ ପଡୁଛି, ପୁରୁଣା ବୟଫ୍ରେଣ୍ଡ କଥା, ଆଉ ତା ସିଏ କେମିତି ପାଗଳ ହେଇଗଲା, ସିଏ ତା ସହିତ କେମିତି କଣ ହେଇଥିଲା, ସବୁ ଟିକେ ମନେ ପଡୁଛି ମୋର। ଆଉ ତୁମକୁ ଦେଖିଲା ବେଳେ ନା ତାହେଲେ ଖଟ ଭାଙ୍ଗିବାକୁ ଇଚ୍ଛା ହଉଛି, ଜାଣିଛ ନା? ଆଉ ତୁମେ ମତେ ସହଯୋଗ କରିବ ନା? ଚାଲ ଖଟ ଭାଙ୍ଗିବା ପାଇଁ।
ହଁ।
ସହଯୋଗ କରିବ? ହଉ ତାହେଲେ ଚାଲ, ଆଉ ଖଟ ଭାଙ୍ଗିବା କଣ। ଆସିଲି ମୋ ଛୁଆର ବାପ କିଏ ମୁଁ ଜାଣିପାରୁନି।
ମୋ ଛୁଆର ବାପା କିଏ ମୁଁ ଆଜି ସୁଦ୍ଧା ଜାଣିପାରୁନି।
ଶୁଣ, ତୋ ଛୁଆର ବାପ ନି ମୁଁ, ମୋ ଛୁଆର ବାପ ହେଲୁ ତୁ, ଜାଣିନା?
ସପନ ଦେଖୁଛି ସାତ ପୁଅ ମା ହେବି ଲୋ ହେଇ ଲୋ।